ବାଲେଶ୍ବର ଫାଲକନ୍ ଚିଙ୍ଗୁଡି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ କମ୍ପାନୀକୁ ବନ୍ଦ କରିଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ୧୦୦ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ସେପଟେ ଏହାକୁ ନେଇ ତେଜିଛି ରାଜନୀତି। ବିନା ଯାଞ୍ଚରେ କମ୍ପାନୀ ଚାଲିଥିଲା ବୋଲି ସ୍ଥାନୀୟ ବିଧାୟକ ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ସେ କହିଛନ୍ତି।
ବାଲେଶ୍ୱର ଖନ୍ତାପଡ଼ା ଫାଲକନ୍ ମେରାଇନ୍ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଝୁଲିଲା ତାଲା। ଗ୍ୟାସ୍ ଲିକ୍ ଘଟଣାରେ ୧୦୦ ଜଣଙ୍କର ଅବସ୍ଥା ଗୁରୁତର ହେବା ପରେ ପ୍ରଶାସନ ଏଠାରେ ତାଲା ପକାଇଛି। ଘଟଣାରେ କମ୍ପାନୀର GM, HR manager, safety officer, ସୁପରଭାଇଜରଙ୍କ ସମେତ ୭ ଜଣଙ୍କୁ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛି। ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରାଯାଇଛି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଅସୁସ୍ଥ ହୋଇଥିବା ୯୯ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ସେମାନେ ଏବେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଲିକ୍ୱିଡ କ୍ଲୋରିନ୍ ଓ ବ୍ଲିଚିଂ ପାଉଡରର ଅତ୍ୟଧିକ ପରିମାଣରେ ମିଶ୍ରଣ ଯୋଗୁଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି। ଅସୁସ୍ଥମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ଗୋଟେ ଗ୍ୟାସ୍ ହେଲା, ତାପରେ
ଦୁର୍ଗନ୍ଧ ବାହାରିଲା, ଗନ୍ଧ ହେଲା।
ହଁ, ଖାଲି ପୋଡ଼ିଲା ଭଳିଆ ଲାଗିଲା ଆଖି ଆଉ ତାପରେ ସେନ୍ସଲେସ୍ ହେଇଗଲି, ମୁଁ ଆଉ ଜାଣିନି।
ତାପରେ?
ତାପରେ ହଁ, ତାପରେ ମୁଣ୍ଡ ବୁଲେଇଲା, ଅନ୍ଧାର ଦେଖାଲା, ତ ମୁଁ ପଡ଼ିଗଲି ତଳେ, ସେତିକି ଜାଣିଛି।
ଆଗେ ଆଖି ପୋଡ଼ିଲା, ଆଉ କଣ ହେଲା?
ମ୍ୟାକ୍ସିମମ୍ ମହିଳା ଥିଲେ, 4-5 ଜଣ ମେଲ୍ ଥିଲେ। ଆଉ ସେମାନଙ୍କୁ କ୍ଲୋରିନ୍ ଗ୍ୟାସ୍ ଇଣ୍ଟକ୍ସିକେସନ୍ ସସ୍ପେକ୍ଟ କରିକି ଆଡ଼ମିସନ୍ କରାହେଇଥିଲା।
ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କ ଅବସ୍ଥା ଭଲ ଅଛି। ଜଣେ ଦୁଇ ଜଣ ଟିକେ ବାନ୍ତି ଫାନ୍ତି ହେଉଛି, କମିଯିବ।
प्लान जब काम खत्म होगा उसका वॉशिंग करना, ब्लीचिंग डाल के वॉशिंग करके फिर नेक्स्ट शिफ्ट को रेडी करके रखेगा। सो जैसा करता था उन लोग वो टाइम में कोई जो वॉशिंग खत्म हुआ नहीं था, कोई आदमी आया होगा। नहीं, वो हम कॉम्पनसेट करेगा, जो है उन लोग का नुकसान हम कॉम्पनसेट करेगा। हम लोग कभी भी वर्कर का साथ है, हम लोग उन लोग का अगेंस्ट नहीं है।
କାଲି ଯେଉଁ ଫାଲକନ୍ ମେରାଇନ୍ ଏକ୍ସପୋର୍ଟସ୍ ଫ୍ୟାକ୍ଟ୍ରିର ଯେଉଁ ଗ୍ୟାସ୍ ଲିକ୍ କେସ୍ରେ ଆମେ ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ସେ କେସ୍ରେ ଆମେ ୭ ଜଣଙ୍କୁ ଆରେଷ୍ଟ କରିଛୁ।
ସେପଟେ ଘଟଣାସ୍ଥଳକୁ ଯାଇଥିବା ଶ୍ରମମନ୍ତ୍ରୀ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଶ୍ରମ କମିଶନରକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ହସ୍ପିଟାଲ ଯାଇ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ସ୍ଥାନୀୟ ବିଧାୟକ ମଦନ ମୋହନ ଦତ୍ତ କହିଛନ୍ତି। ବିନା ଯାଞ୍ଚରେ କମ୍ପାନୀ ଚାଲିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଘଟଣାର ନ୍ୟାୟିକ ତଦନ୍ତ ସହ ଅସୁସ୍ଥଙ୍କୁ କ୍ଷତିପୂରଣ ଦେବା ଲାଗି ସେ ଦାବି କରିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହାର ତଦନ୍ତ ଦାବି କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାକୁ ସଙ୍ଗେ ସଙ୍ଗେ ପାଖରେ ଖନ୍ତାପଡ଼ା ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ ଆଜି ବାଲେଶ୍ୱରରେ 80 ଜଣ ଅଲରେଡ଼ି ମହିଳା ଅଛନ୍ତି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ୍ ଦେଉଛନ୍ତି?
ସରକାର ସେ ବିଷୟରେ ଇନକ୍ୱାରି କରୁଛନ୍ତି, ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ଲେବର କମିଶନର ତାଙ୍କୁ ନିର୍ଦ୍ଦେଶ ଦେଇଛି ଏ ଘଟଣାର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ଆମର ଯାହା ଲେବରରେ ଆସୁଛି ଆଇନରେ ତାକୁ ଆମେ ତଦନ୍ତ କରିବୁ। ଯେଉଁଠି ଯଦି ଭୁଲ ଭାଲ ଥିବ, ବ୍ୟତିକ୍ରମ ଥିବ, ତାର ଉପରେ ଆକ୍ସନ୍ ଦିଆଯିବ।
ସୁସ୍ଥ କର୍ମଚାରୀମାନେ ଏବେ ଯିବେ କୁଆଡ଼େ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଅଧିକାଂଶ ମହିଳା କର୍ମଚାରୀ କମ୍ପାନୀ ପରିସରରେ ରହୁଥିଲେ। ଗ୍ୟାସ୍ ଲିକ୍ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବି ସେମାନେ ରହିପାରିବେ ନାହିଁ। ସେପଟେ ତଦନ୍ତ ନ ସରିବା ପର୍ଯ୍ୟନ୍ତ କମ୍ପାନୀ ବି ଖୋଲିବାର ଆଶା କରାଯାଉନାହିଁ। ସେହିପରି କମ୍ପାନୀ ଆଗରେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ସୋରରୁ ରାଜାରାମ ଦାସ, ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।